ସାବିତ୍ରୀ ବ୍ରତରେ ସ୍ୱାମୀକୁ ହତ୍ୟା କରି ବିଧବା ହେଲା ସ୍ତ୍ରୀ। ପ୍ରେମିକ ସହ ମିଶି ହତ୍ୟା କଲା ସ୍ୱାମୀକୁ। ପବିତ୍ର ଦିନରେ ଚାଞ୍ଚଲ୍ୟ ଖେଳିଲା ବଲାଙ୍ଗୀର ସହରରେ। ଦିନେ ସାବିତ୍ରୀ ବ୍ରତ କରି ସତ୍ୟଭାମା ଯମ କବଳରୁ ସ୍ୱାମୀକୁ ବଞ୍ଚାଇ ଆଣିଥିଲେ। ସତ୍ୟଭାମାଙ୍କ ନିଷ୍ଠା ଓ ସ୍ୱାମୀଙ୍କ ପ୍ରତି ଭଲ ପାଇବା ଆଗରେ ହାର ମାନିଥିଲା ଯମ। ସେଥିପାଇଁ ତ କାହିଁ କେଉଁ କାଳରୁ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହେଲେ କଳି ଯୁଗରେ ଜଣେ ସାବିତ୍ରୀ ଏମିତି ଏକ କାଣ୍ଡ ଭିଆଇଛନ୍ତି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ।
ସେ ଯେନ୍ଟାକି ସେ ମରବାର୍ ଲୋକ ବି ସେ କହେଲା, ତାକର୍ ନାଁ ଗାଁ ସବୁ କିଛି ସେ ସବୁ ପ୍ରମାଣ ଦେଇଛେ। ସେ ଲୋକ ସଖ୍ତ ସଖ୍ତ ସଜା ହେବାର କଥା ବୁଝିଲେ କି?
ସଜାରୁ ଫାଶୀ ହେଇଯାଉ।
ସେ ଲୋକ ଯେନ୍ଟାକି ପୁରା ଫାଶୀ ହେଇଯାଉ କି ଯେନ୍ଟାକି ଉମର କଏଦ ଯେନ୍ ପୁରା ସଖ୍ତ ସଜା ହଉ। ଆର୍ ଯେନ୍ଟାକି ଘରଟା ଘର ଯେନ୍ ସେ ମିଶି ମିଳିକି ଯେନ୍ କାରନାମା କରିଛନ୍ ନାଇଁ ଆଜ୍ଞା, ଏଇ ଜିନିଷଟା ଯେନ୍ଟାକି ପୁରା ସବୁ ଜିନିଷ ଅଦାଲତ ରଖା ହଉ। ଆର୍ ସବକେ ନିବେଦନ ଅଛି କି ଯେନ୍ଟାକି ସଖ୍ତ ସଜା ମିଳୁ ସବୁ।
ଜଣେ
ପଚରେଇଛେଁ, ଲେକିନ୍ ସେ ଲୋକମାନେ ସେ ଘରର କଥା ନେଇ କହିପାରେ ସେ କଥା। ଏବେ ବି ମଲା ବେଲକେ ବି ମୁଇଁ ପଚରାନି, ସେ ଯେନ୍ଟା ସେ ମଣିଷର ନାଁ କହିଲେ, ଅଶୋକ ଯେନ୍ଟାକି ହରପାଲ ବୋଲିକରି କହିଲେ, ଆର୍ ତା ସାଙ୍ଗେ ଗୋଟେ ଥିଲା ପିଲା, ସେ ମୁହଁ ଢାପିଥିଲା, ସେଟା ବି କହିଲେ। ଲେକିନ୍ ମ୍ୟାଟର୍ କାଣା ହେଇଛେ, ସେ କାଏଁଥି ଲାଗି ପିଟଲା, ସେଟା ମୁଇଁ ପଚରାନି। ସେ କଥା ସେ ଘର ମ୍ୟାଟର୍ରେ ଟିକେ ନେଇ କହିପାରିଲେ। କାଣା ହଉଛେ କି ସେ ଯେନ୍ କାକା ଯେନ୍ ନେଇ କେଁ ପ୍ରପରଲି ମତେ ନେଇ କହିଥାଏ, ବାକି ତୋର କାକି ମତେ ନେଇ ପଚରାବାର ବାବୁ ଏନ୍ତା ସେନ୍ତା ବୋଲିକରି। ଆରୁ ଏଇଟା ଗୋଟେ ଯେନ୍ଟା ସମସ୍ତେ ଲୋକ ଦେଖିଛନ୍, ସେମାନେ ବି ଦେଖିଛନ୍ କି ସେ କାଗଜ ଜର ଆନଲେ କି କାଣା ହେଲେ କେଁ ସେ ଲୋକ ଛିଆଁ ବେଟା କିଛି ନେଇ କରୁଥିଲେ, ସେଟା ଦୂରେ ଦୂରେ ଥିଲେ ସବୁବେଲେ। ସେ ତାଙ୍କର ଯେନ୍ଟା କି ମା ବି ମରିଗଲେ, ସେ ବି ଛିଆଁ ବେଟା ନେଇଗଲେ। ସେ ସବୁବେଲେ ଯେତେବେଲେ ମୋର୍ କାକା କନ୍ ନେଇ କେଁ ସେ ଫୋନ୍ରେ ସବୁବେଲେ ବ୍ୟସ୍ତ ରହେ। ଏଇ ଜିନିଷଟା ମତେ ବାରମ୍ବାର କହିଛନ୍।
କାହାର ସାଙ୍ଗେ?
ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି ସାରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛନ୍ତି। ପ୍ରେମିକ ସହ ମିଶି ସ୍ତ୍ରୀ ପୋଛି ଦେଇଛି ମଥାର ସିନ୍ଦୁର, ଭାଙ୍ଗି ଦେଇଛି ହାତର ଶଙ୍ଖା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସ କର୍ମଚାରୀ ସୂର୍ଯ୍ୟମଣି ମାଝୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବୁଧବାର ରାତିରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା।
ଆସିଥିନି ଡିଏସ୍ପି ମ୍ୟାଡ଼ାମକେ, ସେ ମ୍ୟାଡ଼ାମ ଚାଲିଗଲେ, ନେଇ ବୁଝିଲେ ମୋର୍ କଥା। ଆଇ ଭିତରକେ ଚାଲ ବୋଲିକରି କହିଲେ। ତେଣୁକରି ମୁଇଁ ଇଟା ମୁଇଁ ଆର୍ କାନିକେ ଯିମି? ମୋର୍ ଅନୁରୋଧ ନେଇ ଶୁଣଲେ। ଆର୍ ସେ ତିନି ଜଣକେ ମୁଁ ଫାଶୀ ହେଲେ ଯେ ମୋର୍ ମନ ଶାନ୍ତି ହେବା। ମୋର୍ ଭାଇ ବିରୋଧରେ ମୁଇଁ ତାର୍ ନାନୀ କହୁଛେଁ, ଜବ ତକ୍ ଫାଶୀ ହେଇଗଲା ତବ ତକ୍ ମୋର୍ ଖୁସି ହେବା ମୋର୍ ଆତ୍ମା। ହଇ ନେହେଲେ ମୋର୍ ଆତ୍ମା ଫାଶୀ ହେଲା ଯେ
ଆମର ଆତ୍ମା କାନ୍ଦି ଯାଉଛେ। ଆମର ଭାଇ ଛାଡ଼ିଗଲେ, ଭାଇ ଆର୍ ଆମର ନାଇଁ ଆସନ, ଆମେ କାହିଁ ପାଇମୁ ଏନ୍ତା ଭାଇ ଆର୍ କହ।
ମୁଇଁ ଅଟକାନି ବି ନେଇ ଅଟକିଲେ। ମୋର୍ ଭାଇ ବିଷୟରେ କହେମି ବୋଲିକରି ମୁଇଁ ଗୁଟେ ଅନୁରୋଧ କରମି ବୋଲିଥିନି। ସେ ତିନି ଜଣକେ ମୁଇଁ ଇଟା ଫାଶୀ ହଉ ବୋଲିକରି ଚାହୁଁଛେଁ, ତେବେ ଯେ ମୋର୍ ମନ ଶାନ୍ତି ହେବା। ମୋର୍ ଭାଇ ତ ଚାଲିଗଲା, ମୋର୍ ଭାଇ ଆରୁ କେବେ ନି ଆସେନ। ତେଣୁକରି ମୋର୍ ଆତ୍ମା ଶାନ୍ତି ହେବା ସେ ବିଷୟରେ ଆଜ୍ଞା ମୁଇଁ ଅନୁମତି ଦଉଛେଁ। ସେ ତିନି ଜଣକେ ଫାଶୀ ଏକା ହେଇଯାଉ, ମୋର୍ ଭାଇ ଆଉ ବାର ବାର ନାଇଁ ଆସେ। ମୋର୍ ଆତ୍ମା ଯେତ୍କି ଶାନ୍ତି ହେବା ହେତ୍କି ମୁଇଁ ଚାହୁଁଛେଁ, ବେଶୀ ନାଇଁ।
ସୂର୍ଯ୍ୟ ପେକ୍ସ କାର୍ଯ୍ୟାଳୟରେ ନିଜ କାର୍ଯ୍ୟ ସାରି ଅପରାହ୍ନ ପ୍ରାୟ 1:30 ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ନିକଟସ୍ଥ ନିଜ ଥୁବୁଡିଂ ଗ୍ରାମକୁ ଏକ ବାଇକ୍ ଯୋଗେ ଯିବାବେଳେ ଘୁଗୁରପଲା ଛକ ରାସ୍ତାରେ ତାଙ୍କ ଉପରେ ଲୁହା ଛଡ଼ ଏବଂ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଫଳରେ ସୂର୍ଯ୍ୟ ସେଠାରେ ଟଳି ପଡ଼ିଥିଲେ। ଏହା ଦେଖି ସେ ପାଖରେ ଥିବା ରଞ୍ଜିତ ବଗର୍ତ୍ତି ମୋବାଇଲ ଫୋନ୍ରେ ସେହି ସମୟର ଭିଡ଼ିଓ ଉତ୍ତୋଳନ କରି କିଏ କିଏ ଏ କାଣ୍ଡ ଭିଆଇଥିଲେ ରେକର୍ଡ କରିଥିଲେ। ତାପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିବା ସହ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ରାତାରାତି ସେହି ଭିଡ଼ିଓ ଆଧାରରେ ଯାହାର ନାଁ ଧରିଥିଲେ, ତାଙ୍କୁ ଧରିବା ପାଇଁ ଖାନତଲାସ ଅଭିଯାନ ବାହାରି ପଡ଼ିଥିଲେ।
ଅନ୍ ଡେଟେଡ୍ 5/6/2024ରେ ଶ୍ରୀମତୀ ପଦ୍ମାବତୀ ମାଝୀ, ୱାଇଫ୍ ଅଫ୍ ପୀତବାସ ମାଝୀ, ଟିଟଲାଗଡ଼ ପିଏସ୍ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ସୂର୍ଯ୍ୟମଣି ମାଝୀଙ୍କୁ ଦୁଇ ଜଣ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାପରେ କି ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ subsequently he succumbed to that injuries। ଏବଂ ସେ ନେଇକି ଆମର ଟିଟଲାଗଡ଼ PS case number 230 dated 5/6/2024 under section 302/34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି subsequently 302/120B IPC read with section 32B SC and ST PO ଆକ୍ଟରେ ଟର୍ନ କରିଛି। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଉଛନ୍ତି ଯୁଧିଷ୍ଠିର ପଟେଲ ଏଲାଇସ୍ ଶରତ, son of Lalit Patel of village Jalia, PS Degaon, district Balangir. Secondly ହେଉଛନ୍ତି ଅଶୋକ ହରପାଲ, son of late Shiva Harpal of village Jalia, PS Degaon, district Balangir. And third ହେଉଛନ୍ତି ପ୍ରମୋଦିନୀ ମାଝୀ, wife of Suryamani Majhi of village Thubding, PS Titlagarh, district Balangir. During investigation ଏଇଟା ଆସିଛି ଯେ ତାଙ୍କର ଡିସିଜ୍ଙ୍କର ଯେ ୱାଇଫ୍ ଅଛନ୍ତି, ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଯଦ୍ୱାରା କି ପ୍ରମୋଦିନୀ ମାଝୀ along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜକୁ କୋର୍ଟ ଫରୱାର୍ଡ କରିବୁ। Thank you.
ଘଟଣାର 24 ଘଣ୍ଟା ନ ପୂରୁଣୁ ସଇଁତଲା ଥାନା ଅନ୍ତର୍ଗତ ଜଲିଆ ଗ୍ରାମର ମୁଖ୍ୟ ଅଭିଯୁକ୍ତ ଶରତ ପଟେଲ ଓରଫ ଯୁଧିଷ୍ଠିର ଓ ସହଯୋଗୀ ଅଶୋକ ହରପାଲ ଓ ମୃତ ସୂର୍ଯ୍ୟମଣି ମାଝୀଙ୍କ ପତ୍ନୀ ପ୍ରମୋଦିନୀ ମାଝୀଙ୍କୁ ଗିରଫ କରି ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାର। ଏ ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ଏଭଳି ସ୍ତ୍ରୀକୁ ସମସ୍ତେ ଧନ୍ୟ ଧନ୍ୟ କହୁଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।